ଏଇଟା ତାଙ୍କର ମହାନତା। ହେଲେ ଆମେ ତାକୁ ଦେଖା କରି କୃତଜ୍ଞତା କେମିତି ଜଣେଇବୁନି? ଏତେ ଅବିବେକ କେମିତି ହେଇଯିବ?
ଏଠି ଅବିବେକର ପ୍ରଶ୍ନ ଉଠୁନି। ପ୍ରକୃତ କଥା ହେଉଛି, ଦାନ ଦେଇ କୃତଜ୍ଞତା ଗ୍ରହଣ କଲେ ସେ ଦାନର ପୁଣ୍ୟ ଫଳ ମିଳେନି ବୋଲି ତାଙ୍କର ଚିନ୍ତାଧାରା। ତେଣୁ ସେ ଦେଖା ସାକ୍ଷାତର ପର୍ବକୁ ବାରଣ କରିଛନ୍ତି।
ନାଇଁ ଡାକ୍ତର ବାବୁ, ଆପଣ ସେମିତି କୁହନ୍ତୁନି। ଆମେ ତାଙ୍କୁ କିଛି ବି କହିବୁନି, ଖାଲି ଆମେ ସମସ୍ତେ ନୀରବରେ ଯାଇ ତାଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଦେଇ ଚାଲି ଆସିବୁ।
ହଁ ଡାକ୍ତର ବାବୁ, ଆପଣ ଠିକ କହିଛନ୍ତି। ତାଙ୍କ ପାଦ ସ୍ପର୍ଶ ନ କଲେ ମୋ ଆଖି ଦୃଷ୍ଟିଶକ୍ତି ଫେରି ପାଇବାର ଅନୁଭବ ମୁଁ କେବେ ପାଇବିନି। ଜୀବନ ସାରା ଭାରି ଗୋଟେ ଅଫସୋସ ରହିଯିବ ମୋ ମନ ଭିତରେ।
ମୁଁ ନିରୁପାୟ। କୌଣସି ପରିସ୍ଥିତିରେ ବି ଆପଣମାନଙ୍କୁ ତାଙ୍କ ସହିତ ମୁଁ ସାକ୍ଷାତ କରିପାରିବିନି।
କାହିଁକି ପାରିବେନି? ଆଖିଦାନ କରିସାରିବା ପରେ ସେ କଣ ମରିଗଲେ?
ନା, ସେ ବଞ୍ଚିଛନ୍ତି, କିନ୍ତୁ ସେ ହସ୍ପିଟାଲ ନାହାନ୍ତି, ଡିସଚାର୍ଜ ହେଇ ସେ ଫେରିଗଲେଣି।
ଡିସଚାର୍ଜ ହେବେ କେମିତି? ଆପଣ ତ କହୁଥିଲେ ସେ ମରଣ ପଥର ଯାତ୍ରୀ ବୋଲି।
ଏମିତି କ'ଣ ହୁଏନି? ମରିବାକୁ ଯାଉଥିବା ମଣିଷଟା ଆଉ ଥରେ କ'ଣ ବଞ୍ଚି ରୁହନ୍ତିନି? ବାସ୍, ଠିକ୍ ସେମିତି ତାଙ୍କ ଅବସ୍ଥା। ହୁଏତ ଆଉ କିଛି ଦିନ ଆୟୁଷ ତାଙ୍କର ଥିବ।
ଠାକୁରେ କରନ୍ତୁ ସେ ଆଉ କିଛି ଦିନ ବଞ୍ଚି ଯାଆନ୍ତୁ।
ତାହେଲେ ସେ ତ ତାଙ୍କ ଘରକୁ ଫେରି ଯାଇଥିବେ ନା?
ହଁ, ସେ କଥାଟା ମୁଁ ଠିକ୍ ଭାବରେ କହିପାରିବିନି ସେ କୁଆଡ଼େ ଗଲେ।
ଡାକ୍ତର ବାବୁ, ଆପଣ ଆମକୁ କିଛି ଲୁଚଉନାହାନ୍ତି ତ?
ଆରେ, ମୁଁ ଲୁଚେଇବି କ'ଣ ପାଇଁ? ଏଥିରେ ମୋର ସ୍ୱାର୍ଥ କ'ଣ?
ଆଚ୍ଛା, ତାଙ୍କ ଘର ଠିକଣା ତ ହସ୍ପିଟାଲ ରେଜିଷ୍ଟରରେ ଥିବ।
ହଁ, ଥିବ ନିଶ୍ଚୟ। ହେଲେ ଠିକଣାଟା ଆପଣଙ୍କର କ'ଣ ହବ?
ଠିକଣା ନେଇ ଆମେ ତାକୁ ଖୋଜିବୁ, ଖୋଜି ଖୋଜି ସାକ୍ଷାତ କରିବୁ। ଅନ୍ତତଃ ଏତିକି ଦୟା କରନ୍ତୁ ଡାକ୍ତର ବାବୁ, ମନା କରନ୍ତୁନି।
ତା ଦ୍ୱାରା ମୁଁ କ'ଣ ବିଶ୍ୱାସଘାତକ ହେଇଯିବିନି? ଆଖିଦାନ କଲାବେଳେ ସେ ଯୋଉ ସର୍ତ୍ତ ମୋ ପାଖରେ ରଖିଥିଲେ, ଆଜି ସେ ସର୍ତ୍ତ ଖିଲାପ କରି ମୁଁ ବେଇମାନ କେମିତି ହେବି?
ଡାକ୍ତର ବାବୁ, ଆପଣ ଆମ ଉପରେ ଭରସା ରଖନ୍ତୁ। ସେ କେବେ ବି ଜାଣିପାରିବେନି ଆପଣ ତାଙ୍କ ଠିକଣା ଆମକୁ ଦେଇଛନ୍ତି ବୋଲି।
ଦେଖନ୍ତୁ, ଆପଣଙ୍କ ଅପରେସନ ସକ୍ସେସ୍ ହେଇଛି, ଆପଣ ଦୃଷ୍ଟିଶକ୍ତି ଫେରି ପାଇଛନ୍ତି। ଖୁସି ମନରେ ଘରକୁ ଯାଆନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ଦୟା କରନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ବି ସାହାଯ୍ୟ କରିପାରିବିନି।
ମୁଁ କିନ୍ତୁ ସାହାଯ୍ୟ କରିପାରିବି। ଖୋଲିଦେବି ସବୁ ଗୋପନ କଥାର ଗୋପନ ବ୍ୟଥା।
ପ୍ଲିଜ୍ ପ୍ଲିଜ୍, ତମେ ମୋ ବିଶ୍ୱାସକୁ ଆଘାତ ଦିଅନି।
ପାରୁନି, ସହିପାରୁନି। ଏଭଳି ତ୍ୟାଗକୁ ଆଖିରେ ଦେଖି ଅଙ୍ଗେ ଲିଭେଇ ଅସହ୍ୟ ଯନ୍ତ୍ରଣାରେ ମୁଁ ଛଟପଟ ହଉଛି। ମୋର ବି ମୁକ୍ତି ଦରକାର। ମୁହଁ ନ ଖୋଲିଲେ ଅଣନିଶ୍ୱାସୀ ହେଇ ମରିଯିବି ଦୀପକ ଭାଇ, ମରିଯିବି ମୁଁ।
ତୁ ଏମିତି କଣ କହୁଛୁ ଅମିୟ? ଗୋପନ ତ୍ୟାଗ ପୁଣି କଣ?
ଏଇ ମୂର୍ଖ ମୁଣ୍ଡରେ କିଛି ପଶୁନି। ଏମାନେ କଣ ସବୁ କହୁଛନ୍ତି? ତମେ ଟିକେ ମତେ ଖୋଲିକି କହିଲ।
ଆରେ, ମୁଁ ତ ସନ୍ଦେହର କଳା ଭଉଁରୀ ଭିତରେ ଚକ୍କର ଖାଉଛି, ମୁଁ ବା ତମକୁ କଣ କହିବି?
ଏ ଅମିୟ, ମତେ କୁହ, କିଏ ସେ ଦେବତା ଯାହାଙ୍କର ମୋ ପ୍ରତି ହତଭାଗ୍ୟ ପାଇଁ ଏତେ ଦୟା, ଏତେ ଅନୁକମ୍ପା?
ସେ ଦେବତା ନୁହନ୍ତି ରୂପକ ଭାଇ, ସେ ଜଣେ ଦେବୀ।
ଦେବୀ?
ଦେବୀ? ହଁ, ଦେବୀ। ଦେବୀ। ସେ କାହାଠାରୁ ପୂଜା ପାଇବା ପାଇଁ ଇଚ୍ଛା କରନ୍ତିନି, ମାତ୍ର ବିନା ଦ୍ୱିଧାରେ ସମସ୍ତଙ୍କୁ ସେ ଭଲ ପାଇପାରନ୍ତି। ସେ ସବୁ କିଛି ଦେଇପାରନ୍ତି, ମାତ୍ର କାହା ପାଖରୁ କିଛି ପାଇବାର ଆଶା କି ଲୋଭ ରଖନ୍ତିନି।
ବାସ୍ ସୌମ୍ୟ, ବାସ୍। ଏତିକିରେ ତମେ ତମ ପାଟିରେ ତାଲା ପକେଇ ଦିଅ। ଆଉ ତା ନୁହେଁ ଏଠି ଯୋଉ ବିସ୍ଫୋରଣ ସୃଷ୍ଟି ହବ, ସେ ବିସ୍ଫୋରଣରେ ସମସ୍ତଙ୍କ ସଂସାର ଭାଙ୍ଗି ରୁଚି ଚୁରମାର ହେଇଯିବ।
ଭାଙ୍ଗି ମାଟିରେ ମିଶିଯାଉ ସଂସାର। ଏଭଳି ତ୍ୟାଗକୁ ଗୋପନ ରଖିଲେ ନିହାତି ଅନ୍ୟାୟ, ଅଧର୍ମ, ପାପ।
ଏ ଅମିୟ, ଆରେ ମତେ ଏତେ ଉତ୍କଣ୍ଠା ଭିତରେ ଘୁରେଇ ପାରନି। ଆରେ ହାତ ଦେଉଛି ମୁଁ ତମକୁ, କୁହ ମତେ କିଏ ସେ ଦେବୀ ଯେ ମତେ ଆଖି ଦାନ କରିଛନ୍ତି?
ସେ ଖାଲି ଆପଣଙ୍କୁ ଆଖି ଦାନ କରିନାହାନ୍ତି, କିଛି ମାସ ତଳେ ସେ ଆମ କୁମାର ଭାଇକୁ ଗୋଟେ କିଡନୀ ମଧ୍ୟ ଦାନ କରିସାରିଛନ୍ତି।
ତମେ ଏମିତି କଣ କହୁଛ?
ଅଙ୍ଗେ ଲିଭେଇବା କଥା କହୁଛି। ନିଜ ଦେହରୁ ସବୁ ଅଂଶକୁ ନିଜ ଦେହରୁ କାଢି ସେ ନିଜ ପ୍ରିୟଜନମାନଙ୍କୁ ଦାନ କରିବାର ଏକ ସଂକଳ୍ପ କରିଛନ୍ତି।
ପ୍ରିୟଜନ ମାନେ?
ହଁ, କିଡନୀ ଦାନ କଲାବେଳେ ମୁଁ ତାଙ୍କ ପ୍ରକୃତ ପରିଚୟ ଜାଣିନଥିଲି। ସେତେବେଳେ ମୁଁ ଦୀପକ ପାଇଁ ମିଛ ପରିଚୟ ଦେଇ ତାଙ୍କୁ ପିଉସୀ ଝିଅ ଭଉଣୀ ବୋଲି କହିଥିଲେ। ମାତ୍ର ମୁଁ ଏବେ ଜାଣିସାରିଛି ସେ ଦେବୀଙ୍କର ପ୍ରକୃତ ପରିଚୟ।
ତାହେଲେ କୁହ ଅମିୟ, ତାଙ୍କ ପ୍ରକୃତ ପରିଚୟ କଣ? ଅମିୟ, ମୁଁ ଜାଣିବାକୁ ଚାହେଁ ସେ ଦେବୀଙ୍କର ପ୍ରକୃତ ପରିଚୟ କଣ?
ସେ ଦେବୀ ହେଉଛନ୍ତି ଶ୍ରଦ୍ଧା ସୁମନ।
ଶ୍ରଦ୍ଧା ସୁମନ? ଆରେ କୋଉ ଶ୍ରଦ୍ଧା ସିଏ?
ଆପଣଙ୍କ ପ୍ରିୟ ବାନ୍ଧବୀ ଆଉ କୁମାର ଭାଇଙ୍କ ପ୍ରେମିକା ଶ୍ରଦ୍ଧା ସୁମନ।
ହେ ଭଗବାନ, ମୁଁ ବିଶ୍ୱାସ କରିପାରୁନି।
ଏଠି ଅବିଶ୍ୱାସ କରିବାର କିଛି ନାହିଁ, ଅମିୟଙ୍କ କଥା ସତ।
କିନ୍ତୁ ଆପଣ ଏମିତି ଗୋଟେ କାର୍ଯ୍ୟ କେମିତି କଲେ ଡକ୍ଟର? ଗୋଟେ ବେସାରା ନିରୀହ ଝିଅକୁ ଆଖିକୁ ତାଡ଼ି ଆଣିଲା ବେଳେ ଆପଣଙ୍କ ହାତଟା ଥରି ଉଠିଲାନି?
ଆଉ କଣ ତାକୁ ଆତ୍ମହତ୍ୟା କରି ମରିଯିବାକୁ ଦେଇଥାନ୍ତି?
ଆତ୍ମହତ୍ୟା?
ହଁ, ଆତ୍ମହତ୍ୟା। କିଡନୀ ଦାନ କଲାବେଳେ ସେ ମୋତେ ଆତ୍ମହତ୍ୟାର ଧମକ ଦେଇ ମୋ ପାଟିକୁ ଚୁପ୍ କରିଦେଇଥିଲା। ଭଉଣୀର ଦାବି ନେଇ ମୋ ଉପରେ ଅଧିକାର ସାବ୍ୟସ୍ତ କରି ଜିଦ୍ ଧରିଲା ସେ ଆଖି ଦାନ କରିବାକୁ। ବିଷ ଶିଶି ଧରି ମତେ ସେ ଧମକ ଦେଲା। କଣ ମୁଁ କରିଥାନ୍ତି? ଭଉଣୀକୁ ସବୁଦିନ ପାଇଁ ହରାଇ ଦେବା ଅପେକ୍ଷା ଅନ୍ଧୁଣୀ ଭାବେ ବଞ୍ଚି ରହିବାକୁ ମୁଁ ଉଚିତ ମନେ କଲି।
ହେଲେ ମୁଁ ଏବେ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ? ବାପା, ଶୁଣୁଛନ୍ତି? ବାପା, ଶୁଣୁଛନ୍ତି ମୋ ଶ୍ରଦ୍ଧା? ଏ ବାବୁ, ଡାକ୍ତର ବାବୁକୁ କହିଲେ ଶୁଣିନି ତୁ। ଏ ସନ୍ଦନା, ଆରେ ତୁମେ ଶୁଣିଲ ନା? ଆରେ ତମ କାନ ଖୋଲା ଅଛି କି ନାହିଁ? ମୋ ଶ୍ରଦ୍ଧା, ମୋ ଶ୍ରଦ୍ଧା କୋଉଠି? ଡାକ୍ତର ବାବୁ, ଡାକ୍ତର ବାବୁ, ମତେ ତା ପାଖକୁ ନେଇ ଚାଲନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
କଣ କହିବି? କାହାକୁ ବା କହିବି? ମୋ ଜୀବନରେ ଆଉ କୋଉ କଥା ଗୋପନ ଅଛି ଯେ ତାହା ପ୍ରକାଶ କରିବାକୁ ମୁଁ ଇଚ୍ଛା କରିବି? ହଁ, ମନେ ପଡ଼ିଲା, ଗୋଟାଏ ମାତ୍ର କଥା ଯାହା ବାକି ଅଛି, ଯୋଉ କଥାଟା ଏପର୍ଯ୍ୟନ୍ତ ମୁଁ କାହାକୁ କହିନି, ଯୋଉ କଥା ପଦକ ସବୁବେଳେ ମୋ ଆଖିରେ ନାଚି ଯାଉଥାଏ, ହେଲେ ଏବେ ତ ମୋର ଆଉ ଆଖି ନାହିଁ। ଆଉ ସେ କଥା ନା ନାଚିବ ନା ଉଙ୍କି ମାରିବ, ଖାଲି ଯାହା ଭିତରେ ଭିତରେ ଚାପି ହେଇ ନୀରବେ ନୀରବେ ଗୁମୁରି ଗୁମୁରି ଛଟପଟ ହବ। ଆଚ୍ଛା, ଯଦି ଏମିତି ହୁଏ, କେହି ଜଣେ ଆସି ମୋ ମନ ହୃଦୟ ଭିତରେ ବସି ସେ କଥାଟାକୁ ବାହାରକୁ କାଢ଼ିଦିଏ, ଯଦି କାଢ଼ି ଦେଇ ପାରନ୍ତା, ତାହେଲେ ମୁଁ ଅବଶ୍ୟ ସ୍ଥିର ହବା ସହ ସେ ମଣିଷଟିକି ମଧ୍ୟ ମୁଁ ଜାଣିପାରନ୍ତି। ହେଲେ ତାହା କଣ ଆଉ ସମ୍ଭବ ହବ? ସତରେ କଣ ସେ ମନରେ ମୋର ଅକୁହା କଥା ପ୍ରକାଶ ପାଇବ? ମୋ ଜୀବନର ଶେଷ ଭିତରେ ମୁଁ ଏମିତି ମଣିଷଟି କଣ ପାଇପାରିବି?
ନିଶ୍ଚୟ ପାଇପାରିବ। ଯଦି ସେମିତି ଗୋଟିଏ ମଣିଷର ଚିତ୍ର ତମ ମାନସ ପଟରେ ଆଙ୍କି ପାରିଛ, ତା ଛବି ମୋତେ ଦେଖାଅ। ଯଦି ସେ ମଣିଷକୁ ତୁମେ ଜାଣିଛ କି ଚିହ୍ନିଛ, ତାହେଲେ ତା ଠିକଣା ମୋତେ ଦିଅ। କଥା ଦଉଛି, ଯେମିତି ବି ହେଲେ ସେ ମଣିଷକୁ ଆଣି ମୁଁ ତମ ପାଖରେ ପହଞ୍ଚେଇବି।
କିଏ? କୁମାର ବାବୁ ନା?
ନା ମୁଁ ବାବୁ, ନା ମୁଁ କୁମାର, କିଛି ନୁହେଁ। ମୋର କେବଳ ପରିଚୟ, ମୁଁ ତମର ସାଥୀ, ମୋ ଶ୍ରଦ୍ଧାର ସାଥୀ।
ଆଚ୍ଛା, ଏମିତି କଥା। ହେଲେ ସାଥୀ, ଏବେ ତ ରାତି ନୁହଁ, କଣ ପାଇଁ ତମେ ଆସିଛ? ଆଉ ମୁଁ ବି ତମକୁ କେମିତି କହିବି ରାତି ସୁନ୍ଦରକୁ ସାଥୀ ବି ସୁନ୍ଦର।
ଯାହାର ଆଖି ନାହିଁ, ଯିଏ ଦୁନିଆକୁ ଦେଖିପାରୁନି, ତା ପାଇଁ ରାତି ଦିନର ଫରକ କଣ ଅଛି ଶୁଣେ?
ଆରେ ସତେ ତ, ବାহ, ସୁନ୍ଦର କଥା, ସୁନ୍ଦର କଥା ତମେ କହିଛ। ତମ ମୋର ଏମିତି କଥା ଶୁଣିବା ପାଇଁ ମନେ ହଉଛି ମୁଁ ଆଜି ଯେମିତି ପ୍ରଥମ ଥର ପାଇଁ ଶୁଣୁଛି। ଆଚ୍ଛା କୁହ ତ, ଏମିତି କଥା ତ ମତେ ଆଗରୁ କହୁନଥିଲ। ଏତେ ଜ୍ଞାନ ତମେ କୋଉଠୁ ଶିଖିଲ?
ଜନ୍ମ ହେବା ଦିନଠାରୁ ପରିବେଶ ପରିସ୍ଥିତି ମଣିଷର ଚରିତ୍ର ଗଠନ କରେ।
ବୟସ ବଢ଼ିବା ସହ ନିଜକୁ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ମିଳିଯାଆନ୍ତି, ମାତ୍ର ଜ୍ଞାନ ଗୁରୁ ମିଳନ୍ତି ସେତିକି ବେଳେ ଯେତେବେଳେ ମଣିଷ ତା ଜୀବନର ବିପର୍ଯ୍ୟୟକୁ ଆଖି ଆଗରେ ଦେଖି ତା ଭୁଲ କର୍ମ ପାଇଁ ଅନୁତାପ କରେ। ହେଲେ ମୁଁ ଆଗରୁ କେମିତି ଶିଖିଥାନ୍ତି? ତମ ଭଳି ଜଣେ ଜ୍ଞାନଗୁରୁ ମୁଁ ପାଇନଥିଲି ନା।
ମୁଁ ତମର ଜ୍ଞାନ ଗୁରୁ। ଭଲ ଲାଗିଲା ତମ କଥା ଶୁଣିକି। ଏମିତି ଭଲ ଲାଗୁଛି ଯେ ମତେ ଲାଗୁଛି ୟାଠାରୁ ଭଲ କଥା ମୋ ଜୀବନରେ ଆଉ ମୁଁ କେବେ ବି ଶୁଣିବାକୁ ପାଇନଥିଲି। ୟାକୁ ହିଁ ସମ୍ବଳ କରି ମୁଁ ବେଶ ଆରାମରେ ମରିଯାଇପାରିବି।
ତମେ ଏବେ ଯେମିତି ବଞ୍ଚିଛ, ତାକୁ କଣ ବଞ୍ଚିବା କୁହାଯାଏ?
କିଏ କିଏ ମୋ ଚାରିପଟେ ଘୁରୁ ବୁଲୁଛ? ଆରେ କିଏ ତମେ? କିଏ କିଏ? ରୂପକ, ରୂପକ, ତୁମେ କଣ କରୁଛ? ଉଠ, ଉଠ ରୂପକ, ଉଠ। ତମେ ଏଠି କେମିତି ଆସିଲ? ତମକୁ ମୋ ଠିକଣା କିଏ ଦେଲା?
ଆରେ, ମୋ ପାଖରେ ଲୁଚେଇ ରହି ତମେ ମତେ ଏତେ ବଡ ଶାସ୍ତି ଦେଇପାରିଲ?
ମୁଁ ତ ପାଖରେ ଲୁଚି ରହିଥିଲି ସତ, ତାହା ଥିଲା ମୋର ପରିସ୍ଥିତି। ମୁଁ ତମକୁ ଶାସ୍ତି ଦେଇନି, ବରଂ ମୁଁ ତମକୁ ମୁକ୍ତି ଦେଇଛି।
ଚୁପ୍ କର। ଆରେ, ଇଏ କେମିତିକା ମୁକ୍ତି? ମତେ ଆଖି ଦାନ କରି ନିଜକୁ ଅନ୍ଧୁଣୀ ସଜାଇ ତମେ ମତେ ମୁକ୍ତି ଦେଇଛ। ଏମିତି କଥା ତମେ କହୁଛ କେମିତି?
ଦେଖ ରୂପକ, ତମେ ମୋ ପାଇଁ ଯେତିକି କରିଛ, ମୁଁ ତ କେବଳ ତାର ପ୍ରତିଦାନ ଦେଇଛି, ଆଉ କିଛି ନୁହଁ। ତା ଛଡ଼ା ମୁଁ ଋଣମୁକ୍ତ ଆଉ ତମେ ବନ୍ଧନ ମୁକ୍ତ।
ତୁ ମତେ କ୍ଷମା କରିଦେବୁ ଶ୍ରଦ୍ଧା, ତୋ ପରିଚୟକୁ ଲୁଚେଇ ରଖିବା ମୋ ପକ୍ଷେ ଆଉ ସମ୍ଭବ ହେଲାନି।
ମୁଁ ବି ଲୁଚି ରହିବାକୁ ଇଚ୍ଛା କରୁନି। ତମେ ମୋ ପାଇଁ ଯେତିକି କରିଛ ସେତିକି ମୋ ପାଇଁ ବହୁତ କିଛି। ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ଭାଇ ପରା ମୁଁ, କୋଉ ଭାଇ ପାଖରେ ତା ଭଉଣୀ କଣ ଋଣୀ ରୁହେ?
ମୋର ଭୁଲ ହେଇଗଲା ଭାଇ, ମୁଁ ଆଉ କହିବିନି। ହେଲେ ଭାଇ, ତମେ ଟିକେ ଚୁପ୍ ରୁହ। ଆଉ କୁମାର ବାବୁ, ତମେ ବି। ମୁଁ ଟିକେ ମୋ ଅମାନିଆ ବନ୍ଧୁ ସାଙ୍ଗରେ କଥା ହେଇଯାଏ, ତାପରେ ଯାଇ ତମ ସହିତ ମୁଁ କଥା ହେବି। ତମେ ଚାଲିଯିବନି କୁମାର ବାବୁ, ଭାବିନବ ତମ ସହିତ ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହବାର ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ଥାଉ କି ସାଧାରଣ କଥା ଥାଉ କି ଆଦୌ କଥା ନଥାଉ, ତୋ ପାଖରେ ମୋର ଉପସ୍ଥିତି ରହିବାର ଇଚ୍ଛାକୁ, ତୋ ପାଖରେ ଉପସ୍ଥିତି ରହିବାର ଇଚ୍ଛା ତମେ କରିପାରୁଛ, ତାହା ମୋ ପାଇଁ ବହୁତ କିଛି। ଠିକ ଅଛି, ତମେ କଥା ହୁଅ, ମୁଁ ଏଇଠି ବସିଛି।
ସତରେ କୁମାର ବାବୁ, ତମର ଏ ଅମୃତ ଭଳିଆ କଥା ମତେ ଆଜି ବହୁତ ଖୁସି ଦଉଛି। କାହିଁକି ଯେ ଆଗରୁ କଥା ଏମିତି ମୁଁ ପ୍ରଥମରୁ ଶୁଣି ନଥିଲି, ତାହା ବି ମନରେ ମୋର ପ୍ରଶ୍ନ ଆସୁଛି। ସେତେବେଳେ ମୁଁ ତୁମକୁ ଠିକ ଚିହ୍ନି ପାରୁନଥିଲି, କିନ୍ତୁ ବର୍ତ୍ତମାନ ପରିବେଶ ପବନରେ ସବୁ କିଛି ବଦଳି ଯାଇଛି, କିଛି ବି ମୁଁ ସ୍ଥିର କରିପାରୁନି। ଛାଡ଼ ସେ କଥା।
ତମେ ଆଉ ମୋ ସହିତ କି କଥା ହବ? କଥା ଆଉ କିଛି ନାହିଁ। ମତେ ଆଖି ଦେଇ ତମେ ଅନ୍ଧୁଣୀ ସଜିଛ। ଆଜିଠାରୁ ତମର ଦାୟିତ୍ୱ ସବୁ ମୋର। ଚାଲ ମୋ ସାଥିରେ
କୁଆଡ଼େ?
ମୋ ଘରକୁ।
ବୁଝିଲ ରୂପକ, ଯେମିତି ପାଣିର ସ୍ରୋତ ଆଗକୁ ଆଗକୁ ବଢି ଚାଲେ, ପଛକୁ କେବେ ଫେରି ଆସେନି, ସେମିତି ମୋ ଜୀବନ ଗତିରେ ମୁଁ ଆଗକୁ ଆଗକୁ ଘର ବଦଳେଇ ଚାଲିଛି। ଏବେ ତ ମୁଁ ପୁଣି ଗୋଟେ ଘର ପାଇଯାଇଛି, ଆଉ ପୁଣି ତମ ଘରକୁ ଫେରିଯିବି କେମିତି? ମୁଁ ଯେତେବେଳେ ମୋ ଗାଁକୁ ଫେରିଯିବାକୁ ଇଚ୍ଛା କରିଥିଲି, ତମେ କଣ ଫେରିଯିବାକୁ ଦେଇପାରିଥିଲ?
ଆରେ, ସେଦିନର କଥା ଅଲଗା ଥିଲା।
ଏବେ ମଧ୍ୟ କିଛି କଥା ଅଲଗା ହେଇଯାଇଛି। ତମ ଘର ଥିଲା ମୋ ପାଇଁ ବନ୍ଧୁଙ୍କ ଘର, ଆଉ ତମେ ଥିଲ ମୋର ବନ୍ଧୁ। ଏଠି ମୁଁ ମୋ ନିଜ ଘର ପାଇଯାଇଛି। ଏଠି ମୋ ଭାଇ ଅଛନ୍ତି ଆଉ ମୋ ଭଉଣୀ ଲିପୁ। ଲିପୁ, ଏ ଲିପୁ, ଲିପୁ, ତୁ କୋଉଠି?
ମୁଁ ଏଇଠି ଅଛି ଅପା।
ଏଇ ମୋ ଭଉଣୀ ଲିପୁ ଅଛି। ଏମିତି ଆତ୍ମୀୟତାର ସମ୍ପର୍କ ଛାଡ଼ି ମୁଁ ଆଉ କୁଆଡ଼େ ଯିବି କେମିତି?
ନାଇଁ ନାଇଁ, ମୋ ଅପା ଆଉ କୁଆଡ଼େ ଯିବନି, ସେଇଠି ରହିବ। ଆଉ ଯଦି କେବେ କୁଆଡ଼େ ଯିବ ତାହେଲେ ତା ଶାଶୁ ଘରକୁ ଯିବ। ଆମେ ଭାଇ ଭଉଣୀ ଦି ଜଣ ଯାକ ମିଶି ମୋ ଅପା ପାଇଁ ଉତ୍ତମ ବରଟିଏ ଖୋଜିବୁ, ଯିଏ ଆମ ଅଗ୍ରଣୀ ଭଉଣୀକୁ ଅତି ଯତ୍ନର ସହକାରେ ରଖିବ, ସ୍ନେହ ଆଦର କୋଉଥିରେ ବି ଉଣା କରିବନି।
ଆଉ ଯଦି ଆମକୁ ଉପଯୁକ୍ତ ପାତ୍ର ନ ମିଳେ, ତାହେଲେ ଶ୍ରଦ୍ଧା ସାରା ଜୀବନ ମୋ ପାଖରେ ରହିବ। ହେଲେ ଆଉ ଥରେ କୌଣସି ପରିସ୍ଥିତିରେ ବି ମୁଁ ତାକୁ ବେସାହାରା କରିଦେଇ ପାରିବିନି। ଆଉ ଯଦି ଶ୍ରଦ୍ଧା ତା ନିଜ ଖୁସିରେ ଏ ଘରୁ ପାଦ ଉଠେଇ ବାହାରକୁ ଚାଲିଯାଏ, ତାହେଲେ ପ୍ରଥମେ ତାକୁ ମୋ ପାଟିରେ ବିଷ ଦେଇ ଯିବାକୁ ପଡ଼ିବ।
ନାଇଁ ଭାଇ, ମୁଁ ସେମିତି ଇଚ୍ଛା କେବେ ବି କରିପାରିବିନି। ଶୁଣିଲେ ତ ରୂପା, ଏଇ ହଉଛି ସମ୍ପର୍କ, ଏଇ ହଉଛି ସମ୍ପର୍କର ଆତ୍ମୀୟତା, ଏଇ ହଉଛି ବନ୍ଧୁଙ୍କ ଘର ନିଜ ଭିତରେ ଘର ଭିତରେ ଥିବା ଫରକ।
ମାରେ, ମୁଁ ବି ଆଜି ତୋତେ କଥା ଦେଇ ଯାଉଛି, ଜୀବନରେ ଏମିତି ଭୁଲ ଆଉ ମୋର କେବେ ବି ହବନି।
କିଏ? ଅଙ୍କଲ ନମସ୍କାର।
ଅଙ୍କଲ, ଅଙ୍କଲର ତୁ ଝିଅ ହବୁ, ଅଙ୍କଲର ଘର ତୋର ନିଜ ଘର ହବ।
ଏଠି ତୁ ଭାଇ ଭଉଣୀ ପାଇଛୁ, ମୋ ଘରକୁ ଗଲେ ତୁ ବାପା ମା ପାଇବୁ। କିଏ? ଆଣ୍ଟି ନମସ୍କାର। ତା ନହେଲେ ଆଣ୍ଟିର କଣ ତୋ ଭଳି ଝିଅଟିଏ ପାଇଁ ସାରା ଜୀବନ ଖାଲି ରହିବ? ନା ତୋ ବିନା ମୁଁ ବଞ୍ଚି ପାରିବି, ନା ତୋ ବିନା ମୁଁ ମରିପାରିବି।
ଏ ମା, ଆମ ଉପରେ ତୁ ଆଉ ରାଗ ରଖେନି। ଆରେ ତୁ ତ ମଣିଷ ରୂପରେ କୋଉ ଏକ ଦେବୀ, ତତେ ଚିହ୍ନିବା ପାଇଁ ଆମ ଭଳି ପାପୀମାନଙ୍କର ସାମର୍ଥ୍ୟ ବା କୋଉଠୁ ଆସିବ? ତେଣୁ ତୋ ଭଳି ଦେବୀର ସେବା କରି ଆମକୁ ପାପ ମୁକ୍ତ ହବାକୁ ଦେ ମା। ତୋତେ ମୋର ଏତିକି ଅନୁରୋଧ।
ତମେ ଫେରି ଚାଲ ଭଉଣୀ।
କିଏ? ବନ୍ଧୁ ପତ୍ନୀ ନା? ନମସ୍କାର।
ସବୁ ଅନର୍ଥର କାରଣ ମୁଁ, ମତେ ତମେ କ୍ଷମା କରିଦିଅ ଭଉଣୀ। କଥା ଦଉଛି, ତମ ବାହାଘର ମୁଁ ମୋ ନିଜ ହାତରେ କରିବି।
କିନ୍ତୁ ସେମିତି ସୁଯୋଗ ମୁଁ ତମକୁ ଆଉ ଦେଇପାରିବିନି, ମତେ କ୍ଷମା କର। ଏ ହଁ, ବାହାଘର ଶାଶୁଘର ଏବେ ମୋର ମନେ ପଡ଼ିଗଲା। ଏଇ ଗୋଟାଏ କଥା ମୋ ମନ ଭିତରେ ଉଙ୍କି ମାରୁଥିଲେ ବି ମୁହଁ ଖୋଲି ମୁଁ କହିପାରିନଥିଲି। ସତରେ କଣ ମୋର ବିବାହ ସମ୍ଭବ? ଏଭଳି ଅବସ୍ଥାରେ ମତେ ପତ୍ନୀ କରିବାକୁ କିଏ ବା କାହିଁ ରାଜି ହବ?
ହଁ, ରାଜି ହେବେ, ସେମିତି ଲୋକ ବି ଅଛନ୍ତି। ତମକୁ ବିବାହ କରି ପତ୍ନୀ କରିବେ।
କିଏ ସେ ଲୋକ? ତମେ?
ତମେ ରାଜି ହେଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି।
ନାଇଁ ବନ୍ଧୁ, ତମକୁ ବିବାହ କରି ଆମ ବନ୍ଧୁତ୍ୱ ସମ୍ପର୍କରେ ମୁଁ କଳଙ୍କିତ ଲଗାଇବାକୁ ଇଚ୍ଛା କରୁନି। ମୁଁ ଜାଣିଛି ତମେ ମୋ ପାଇଁ ବହୁତ କିଛି କରିପାରିବ। ସେଇଭଳି ତମ ଉତ୍ତମ ଚରିତ୍ର ମଣିଷ ବୋଲି ତ ମୁଁ ତମକୁ ମୋ ଆଖି ଦିଟା ଦେଇଦେଇଛି। କିନ୍ତୁ ତମକୁ ବାହା ମୁଁ କେମିତି ସ୍ୱାର୍ଥପର ହେବି? କେମିତି ସମସ୍ତ ବିଶ୍ୱାସକୁ ଅବିଶ୍ୱାସରେ ପରିଣତ କରିଦେଇ ଆମ ବନ୍ଧୁତ୍ୱକୁ ମୁଁ କଳଙ୍କିତ କରିଦେବି?
କିଛି ବି କଳଙ୍କିତ ହବନି, ମୁଁ ମଧ୍ୟ ତାହା ଇଚ୍ଛା କରେ।
ତମ ଇଚ୍ଛାରେ ତମେ କଣ ମତେ ସଉତୁଣୀ କରିକି ରଖିବ? କିନ୍ତୁ ଦିନେ ସଉତୁଣୀ ସନ୍ଦେହରେ ତମେ ଯନ୍ତ୍ରଣାରେ ଛଟପଟ ହଉଥିଲ, କଣ ଭୁଲିଗଲ?
ସଉତୁଣୀ ନୁହେଁ, ତମେ ମୋର ବଡ଼ ଭଉଣୀ ହବ।
ବଦଳି ଯିବାକୁ ସମୟକୁ ସାଥୀ କରି ତମେ ବଦଳି ପାର ଭଉଣୀ, ହେଲେ ମୁଁ ଆଉ ବଦଳି ପାରିବି?
ମୁଁ କିନ୍ତୁ ଏକ ନୂଆ ସମ୍ପର୍କର ଶୁଭାରମ୍ଭ କରିବାକୁ ଇଚ୍ଛା କରେ। ମୋ କଥା ରଖିବୁ?
ଆପଣ ବୋଧେ କୁମାର ବାବୁଙ୍କ ବାପା ହେବେ। ଥରେ ହସ୍ପିଟାଲରେ ଦେଖିଥିଲି, କଣ୍ଠସ୍ୱର ମୁଁ ଜାଣିପାରୁଛି। ନମସ୍କାର। ହେଲେ ଆପଣ କୋଉ ନୂଆ ସମ୍ପର୍କ ଗଢ଼ିବାକୁ ଇଚ୍ଛା କରିବା କଥା କହୁଛନ୍ତି?
ତୁ ହବୁ ମୋ ଘରର ବଡ଼ ବୋହୂ।
ବାବୁ।
ନା, ବାବୁ ନୁହେଁ, ତୋ ପାଟିରୁ ମୁଁ ବାପା ଡାକ ଶୁଣିବାକୁ ଇଚ୍ଛା କରେ। ତୁ ଯଦି ମୋ ପ୍ରସ୍ତାବରେ ରାଜି ହବୁ, ତାହେଲେ ଗୋଟିଏ ତିଥିରେ ଅମିୟ ସହ ଲିପ୍ସାର ଆଉ କୁମାର ସହ ତୋ ବାହାଘର ମୁଁ କରିବାକୁ ଚାହେଁ।
ତମକୁ ମୋ ଭାଉଜ ଭାବରେ ପାଇଲେ ମୁଁ ମାର ଅଭାବକୁ ମୁଁ କେବେ ବି ଅନୁଭବ କରିବିନି।
ବାह, ଚମତ୍କାର ଏ ଦୁନିଆ। ଏ ଦୁନିଆରେ ଏତେ ସବୁ ଭଲ ମଣିଷ ଅଛନ୍ତି, ମୁଁ ଜାଣିପାରି ଆଜି ମତେ ବହୁତ ଖୁସି ଲାଗୁଛି। ମୋ ଭଳି ଗୋଟେ ବେସାହାରା ଝିଅଟିଏ ପାଇଁ ଏତେ ସବୁ ସାହାରା ହାତର ମୋ ପାଇଁ ଲମ୍ବି ଆସୁଛି। ଅନୁଭବର ଆନନ୍ଦିତ ସ୍ୱାଦ ମତେ ଆଜି ବିମୋହିତ କରିଦଉଛି। ହେଲେ ବାବୁ, ଆପଣ ସିନା ଆପଣଙ୍କ ଇଚ୍ଛା କହିଦେଲେ, ଯିଏ ମତେ ବିବାହ କରିବ ତାଙ୍କ ଇଚ୍ଛା କଣ ଆପଣ ଜାଣିବେନି? ଆଉ ବିବାହ ପାଇଁ ମୋ ମନ ଭିତରେ ଥିବା ସେ ଗୋପନ ଇଚ୍ଛାକୁ ଆପଣ ଜାଣିବେନି?
ନିଶ୍ଚୟ ଜାଣିବି। କହ, ତୋ ଇଚ୍ଛା କଣ?
କହୁଛି ବାବୁ, କହୁଛି। କୁମାର ବାବୁ, କୋଉଠି ଅଛ? ଟିକେ ମୋ ପାଖକୁ ଆସିବ?
କଣ କହୁନୁ, କହ।
କି କୁମାର ବାବୁ, ତମେ କାନ୍ଦୁଛ ନା କଣ?
ନା, ମୁଁ କାନ୍ଦୁନି। ଜଣେ ସୈନିକ ଯୁଦ୍ଧ କ୍ଷେତ୍ରରେ ନିଶ୍ଚିତ ପରାଜିତ ହବାର ଶେଷ ସମୟରେ ଯେତେବେଳେ ଜିତିବାର ଗୋଟେ ବିଜୁଳିର ଝଲକ ଦେଖିପାରେ, ସେତେବେଳେ ସେ ଆତ୍ମହରା ହେଇ ଉଠେ। ମନରେ ପ୍ରଶ୍ନ ଆସେ, ପୁଣି ହାରିଯିବନି ତ? ସେଇ ଆଶା ନିରାଶାର ଛକିଶୂଳ ଖେଳ ଭାବନାରେ ବୋଧହୁଏ ମୋ ଆଖି ଓଦା ହେଇଯାଇଛି।
ତମେ ଆଉ ହବନି କୁମାର ବାବୁ, ଶୁଦ୍ଧ ପାଗଳ ତମେ। ଆଉ ଶୁଣ, ତମେ ଆସିଲା ବେଳେ ମତେ କହୁଥିଲ ଯୋଉ ମଣିଷଟାକୁ ମୁଁ ଖୋଜୁଛି ତମେ ତାକୁ ଠିକଣା ଦେଲେ ମୋ ପାଖରେ ଆଣି ନିଜ ଜୀବନକୁ ବାଜି ଲଗେଇ ପହଞ୍ଚେଇ ଦେବ ବୋଲି।
ହଁ, କହିଥିଲି। କହ, କିଏ ସେ?
ଯଦି କୁହେ ସେ ମଣିଷ ଜଣକ ହଉଛ ତମେ।
ଶ୍ରଦ୍ଧା।
ଶ୍ରଦ୍ଧାକୁ ତମେ ଗଭୀର ଭାବରେ ଭଲ ପାଇଛ, ପ୍ରେମ କରିଛ, ବାହା ହବାକୁ ଇଚ୍ଛା କରି ତାପରେ ବହୁତ କିଛି ଜୋର ଜବରଦସ୍ତ କରିଛ। ମୁଁ ଠିକ କହିଲି ନା?
ହଁ, ତୁ ଠିକ କହିଛୁ, ଠିକ କହିଛୁ ତୁ।
ଏବେ ତମକୁ ତମ ପ୍ରେମର ପ୍ରକୃତ ପରୀକ୍ଷା ଦବାକୁ ପଡିବ। କଣ ରାଜି?
ହଁ, ମୁଁ ରାଜି। କହ କହ, କେମିତି ପରୀକ୍ଷା ନେବୁ?
ଏବେ ଆମ ଦୁହିଁଙ୍କର ଶାରୀରିକ ଅବସ୍ଥା ଯାହା, ଯଦି ଆମର ବିବାହ ହୁଏ, ସ୍ୱାମୀ ସ୍ତ୍ରୀର ଶାରୀରିକ ସୁଖ ଆମ ଦି ଜଣକୁ କେବେ ବି ପାଇବାନି। ମିଳିବ କେବଳ ସାଥୀ ହବାର ସୁଖ। ତମ ପ୍ରେମକୁ ସାକାର କରିବା ପାଇଁ ମୋ ଭଳି ଗୋଟେ ଅନ୍ଧୁଣୀକି ବିବାହ କରି ସାରା ଜୀବନ ବୋଝ କଣ ତମେ ବହି ପାରିବ?
ଖାଲି ବୋହିପାରିବି ନୁହେଁ, ତୁ ଯଦି ମତେ ସେତକ ସୁଯୋଗ ଦେବୁ, ତାହେଲେ ମୁଁ ମୋ ନିଜକୁ ଭାଗ୍ୟବାନ ମନେ କରିବି। ଆଉ ଯଦି କହିବୁ।
ବାସ୍, ଆଉ ମୋର କିଛି ବି ଦରକାର ନାହିଁ। ଭାଇ, ତମେ କଣ କହୁଛ?
ମତେ ଆଉ କଣ ପଚାରୁଛୁ? ତୋ ଖୁସିରେ ତ ମୋ ଖୁସି।
ଆଉ ଲିପୁ, ତୁ କଣ କହୁଛୁ?
ସବୁଠାରୁ ବେଶୀ ଖୁସି ହେବି ମୁଁ, କାରଣ ତମେ ଏଠି ମୋ ଅପା ଥିଲ, ସେଠି ବି ତମେ ମୋ ଅପା ହେବ, ଆଉ ମୁଁ ତମରି ପାଖରେ ରହିବି।
ବାସ୍, ହେଇଗଲା ମୋ ଗୋପନ କଥାର ଶେଷ ନିଷ୍ପତ୍ତି। ଏ ଶ୍ରଦ୍ଧା ସମସ୍ତଙ୍କ ଶ୍ରଦ୍ଧା ବନ୍ଧନରେ ବାନ୍ଧି ହେଇ ରହିବାକୁ ଇଚ୍ଛା କରେ। ତମେ ତ ଉପଯୁକ୍ତ ପାତ୍ର ଦେଖି ବିବାହ ଦେବାକୁ ଇଚ୍ଛା କରିଥିଲ ନା? ଏବେ ତମେ ମନ ଉଡ଼ା କାହିଁକି କରୁଛ? ବରଂ ତମ ବାନ୍ଧବୀ।
ଆମ ବନ୍ଧୁତ୍ୱ ସାରା ଜୀବନ ରହିବ, କଥା ଦଉଛି। ସେଦିନ ରାତି ଥିଲା ସୁନ୍ଦର, ଆମେ ସାଥୀ ବି ଥିଲେ ସେମିତି ସୁନ୍ଦର। ଏବେ ମୋ ଜୀବନର ସବୁ ରାତି ସୁନ୍ଦର ହବ, କାହିଁକି ନା ମୋ ଜୀବନ ସାଥୀ ବହୁତ ସୁନ୍ଦର। ସାରା ଜୀବନ ମୋ ଜୀବନର ସାଥୀ ମୁଁ ପାଇଗଲି। କୁମାର ବାବୁ, ଧର ମୋ ହାତ, ମତେ ଖାଲି ଥରୁଟିଏ କୁହ, ଜୀବନରେ ମତେ କେବେ ପର କରିଦବନି ତ?
ବ୍ରେକ୍, ବ୍ରେକ୍।
ସରିଲା ପ୍ରେମ ପରୀକ୍ଷା, ସରିତ ଗଲା ଅପେକ୍ଷା। ପାଇଲୁ ପାଇଲା ଦୀପକୁ ମିଳିଲା ଶିଖା। ସରିଲା ପ୍ରେମ ପରୀକ୍ଷା, ସରିତ ଗଲା ଅପେକ୍ଷା। ନଈକୁ ପାଇଲା ଜହ୍ନ, ଦୀପକୁ ମିଳିଲା ଶିଖା। ଏଇ ମିଳନ ମଧୁର ଅନୁଭୂତି, ଏଇ ସମୟ ମାଗୁଛି ଅନୁମତି। ଦୁହେଁ ତ ଦେଖିବା ଦୁହିଁଙ୍କ ଛାତିରେ, ଦୁହେଁ ତ ଦେଖିବା ଦୁହିଁଙ୍କ ଛାତିରେ, ଅଲେଖା ସେ ତ ଆମର ଆମର ସାଥୀ ସୁନ୍ଦର, ରାତି ସୁନ୍ଦର।